Well, hi guys, welcome back to my YouTube channel. ମୋ ହୁଲିଆ ମୁଁ ଜାଣିଛି ଆପଣମାନଙ୍କୁ ପସନ୍ଦ ଆସୁନଥିବ, ଜଷ୍ଟ because ମୁଁ ଏବେ ଉଠିଲି। ବହୁତ ଲେଟ୍ ହେଇଗଲା, 10ଟା ବାଜିଲାଣି ମୁଁ ଉଠୁଛି ଏଇନା। ତ ଆଜି ହେଉଛି, ଥମ୍ବନେଲ୍ରୁ ଦେଖିକି ଆପଣ ଜାଣିସାରିବେଣି ଏଇ ଭ୍ଲଗ୍ରେ କ'ଣ ହିଁ ଖିଚଡ଼ି ପକିବ। ତ ଆଜି ହେଉଛି ବାବା ମମିଙ୍କ 20th anniversary. ମାନେ କେମିତି 20th anniversary, 20 ବର୍ଷ କେମିତି ରହିଲେ ରେ? ବହୁତ ଡିଫିକଲ୍ଟ ନା। ଭଲ, ଏମିତି ରୁହନ୍ତୁ, ଝଗଡ଼ା କରନ୍ତୁ, ଝଗଡ଼ା ପ୍ରୋ ଲେଭେଲର ହୁଏ, ଝଗଡ଼ା କରନ୍ତୁ, ମସ୍ତି ମଜାକ ବି କରନ୍ତି, ବହୁତ ଭଲ ପାଆନ୍ତି ଦୁଇ ଜଣଙ୍କୁ। ଆଉ ଏମିତି ସବୁବେଳେ ଶହେ ଶହେ ଜନ୍ମ ଯାଏ ସାଥ ରୁହନ୍ତୁ। ଆଉ କ'ଣ କହିବି, ଦେଖନ୍ତୁ ଭ୍ଲଗ୍ରେ ଆଜି କ'ଣ ହେବ କ'ଣ ନାହିଁ। ମୁଁ ଯାଇ ଟିକେ ଗାଧେଇ ପାଧେଇ ଟିକେ ମୁଣ୍ଡ ଫୁଣ୍ଡ ସଫା କରି ଟିକେ ରଙ୍ଗବତୀ ହେଇକି ଟିକେ ବାହାରେ। ଆଉ ସରପ୍ରାଇଜ୍ ଅଛି ମମି ପାଇଁ। Let's C କ'ଣ ତା ରିଆକ୍ସନ୍ ହେବ, ମୁଁ ଜାଣିନି, ବଟ୍ ମମିର 1% ବି ଆଇଡ଼ିଆ ନାହିଁ ଆମେ ଆଜି କ'ଣ କରିବୁ ବାପାଙ୍କର ମୋର। ତ ଚାଲନ୍ତୁ ଦେଖନ୍ତୁ ଏଇ ବ୍ଲଗ୍ରେ। ଓକେ ଗାଇଜ୍, ମୁଁ ତ ଏବେ ରେଡ଼ି, ଚାଲନ୍ତୁ ଯିବା ଟାଟୁ ସପ୍କୁ, ଟାଟୁ କରିବା। ମୁଁ ଯେଉଁଠି ଟାଟୁ କରିଥିଲି ଏଇଟା ମାମା ବାର୍ଥଡ଼େରେ। ଯେଉଁମାନେ ଦେଖିନାହାନ୍ତି ମାମାର ବର୍ଥଡ଼େ ଭ୍ଲଗ୍, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା।
ଏବେ ଆମେ ପହଞ୍ଚିଗଲୁ ସପ୍ରେ। ସପ୍ ନାଁ ହେଉଛି ନାଇସି ଟାଟୁ। ଆଉ ଇଏ ହେଉଛି ମୋ ଭାଇ ବିହାରୀ ଶଙ୍କର ଲାଲା, ନାଇଁ, ତା ନାଁ ହେଉଛି ସନସେଟ୍। ଆଉ ଏଇଟା ହେଉଛି ତାଙ୍କ ସପ୍। ମୁଁ ଏଠି ଅଲରେଡ଼ି ଗୋଟେ ଟାଟୁ ବନେଇ ସାରିଛି ମମା ବର୍ଥଡ଼େରେ, ମାନେ ମମ୍ ଲେଖିକି। ଇଏ ଏଠି ରେଜର୍ ମାରିଦେଲେ, ୱାକ୍ସିଂଟା ୱାକ୍ସ କରିଥିଲେ ଆହୁରି ବେଟର୍ ହେଇଥାନ୍ତା। ଆଉ ଏଠି ପୁରା କ୍ଲିନ୍ କରିଦେଲେ ବାପାଙ୍କ ହାତ। ଆଉ ଯେଉଁମାନେ ଦେଖିନାହାନ୍ତି ମମିର ବର୍ଥଡ଼େ ଭ୍ଲଗ୍, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଏଇଟା ଗୋଟେ ଡୁପ୍ଲିକେଟ୍ ବାଲା ଟାଟୁ ସେ ଗୋଟେ ପେଷ୍ଟ କଲେ, ମାନେ ତା ଉପରେ ସେ ଆଉଟିଂ କରିବେ, ଦେନ୍ ତାକୁ ଫିଲ୍ କରିବେ। ମାନେ ମୁଁ ବିଲିଭ୍ କରିପାରୁନି ବାପାଙ୍କୁ କେମିତି କାଟୁନି, ସେ ପୁରା ମାନେ ହସି ହସି ଟାଟୁ ବନାଉଛନ୍ତି। ଯଦି ମୋ ରିଆକ୍ସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଦେନ୍ ସେଇ ଭ୍ଲଗ୍ରେ ନିଶ୍ଚିନ୍ତ ଦେଖିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ। ଦେଖନ୍ତୁ ଦେଖନ୍ତୁ କେମିତି ହସୁଛନ୍ତି ବାପା, ମାନେ କହୁଛନ୍ତି ଟିକେ ଟିକେ କରିଛି। ମାନେ ମୋର ଅଧା ଜୀବନ ପଳେଇଥିଲା ମାନେ ଗୋଟେ ଛୋଟିଆ ଟାଟୁ କରୁ କରୁ, ଇଏ ତ ଏତେ ବଡ଼ କରୁଛନ୍ତି। ମାନେ ମାନିବାକୁ ପଡ଼ିବ ତାଙ୍କ ପେସେନ୍ସ ଲେଭେଲ୍। ମୋର ସେତିକି ପେସେନ୍ସ ନାହିଁ, ମୁଁ ତ ଆଉ ଆଉ ଅଜୀବ ଅଜୀବ ରିଆକ୍ସନ୍ କରିଥିଲି। ଆଣ୍ଡ ଟାଟୁ ଏବେ କମ୍ପ୍ଲିଟ୍ ହେଇଯାଇଛି।
ମମିର 1% ବି ଆଇଡ଼ିଆ ନାହିଁ କି ପାପା ଟାଟୁ କରିବେ। ମୁଁ ଯେଉଁଦିନ ଟାଟୁ କରିଥିଲି, ମମି ବାପାଙ୍କୁ କହିଥିଲା କି ମୋ ପାଇଁ ଟାଟୁ କରୁନ, ମୋ ଝିଅ ମୋ ପାଇଁ ଟାଟୁ କଲା, ତମେ କରିବନି? ପାପା ହେ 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 ହେଉଥିଲେ। ତ ମୁଁ ଭାବିଲି ମମି ତ ଆଜି ସ୍କୁଲ ଯାଇଛି, ଆଜି ତାର ସ୍କୁଲ ଅଛି। ତ ପାପା କହିଲି ଚାଲ ଯିବା, ଟାଟୁ ବନେଇକି ଆସିବା, ଗୋଟେ ସରପ୍ରାଇଜ୍ ଦେବା, ଦେଖିବା କ'ଣ କହୁଛି ମମି। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ତା ରିଆକ୍ସନ୍ ଦେଖିବାକୁ। So let's see what will be her reaction. ହେଲାନି କ'ଣ ହେଇଛି, ମୁଁ ବି ତାକୁ କିଛି କହିନି। ମୁଁ ତ ମୋ ପ୍ୟାଣ୍ଟ ଖୋଲିଲେ। କୁଆଡ଼େ ଗଲୁ? କୁଆଡ଼େ ଗଲୁ? ତ ଆସୁନୁ। ପାପୁନ ବି ଜାଣିଛି ନା? ରହିଥା, ତୁ କିଛି କହନି। ପାପୁନ ଆମ ସହ ଯାଇଥିଲା। ସାମ୍ନା କହ। ରହ, ଆରେ ଦୂରକୁ ଦୂରକୁ।
ଇଏ କଣ, ପାଗଳ କି ତମେ? ଏଗୁରା କାଇଁ କଲ ଚଢ?
ଆରେ ଶୁଣ।
କଣ ଏରା? ଏ କାହା ଆଇଡିଆ? କଣ ଦୀପ୍ତି ଲେଖିଲା? ଛି।
ଆରେ ନାଇଁ, ଖାଲି ଆଉ କଣ ଲେଖିଥାନ୍ତି? ଆରେ ବେବିଟା କମନ ହେଇଯାଉଛି।
ପାଇଲ କଣ ଜାଣିବ, ଏମିତି କାଇଁ କଲ?
ପାପନା ହାଣ୍ଡି ଗଲେ ବିହାରୀ ଶଙ୍କର ଲାଲା ଲେଖିବ।
ଏତେ କଲ ଚଢେଇ ମରି।
ଆରେ ନାଇଁ, ହାର୍ଟଟା।
ଟୁଟୁ ଏ ପାଖରେ।
ହଁ।
ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆ ନାଇଁ, ସେଟା ରେଡ୍ କଲର ଦିଆଯାଇଛି।
ତୁ କହିଥିବୁ ତୋର କିଡା ପଶିଥିବ।
ହଁ।
ତୁ କେତେ କଷ୍ଟ ହେଇଥିବ।
ତୁ ସେଦିନ କହିଥିଲୁ ତ ମୋ ପାଇଁ କଣ, ମୁଁ କହିଲି ଆଜି
ମୁଁ ମଜାରେ କହିଲି। ହଉ, ମୁଁ କହିବିନି, ମତେ ଚାନ୍ଦ ତୋଳି ଆଣ।
ସେଇଟା ସେଇଟା ସାଇଣ୍ଟିଷ୍ଟ ବନେଇବା।
ଚାନ୍ଦ ଏ ଭଗବାନ। କାଟିଲାନି।
କେଜାଣି, ମୁଁ ବି ଜାଣିନି, କିଛି ରିଆକ୍ସନ ନାହିଁ ରେ ଭାଇ, ଭିଡ଼ିଓ ବନେଇଛି।
ଭଗବାନ, ମାନେ ମୁଁ ମାନେ କଣ କହିଲ, ମୁଁ ସ୍ପିଚଲେସ୍, ମୁଁ ବକର ବକର ହଉଛି ହେଲା।
କଣ ମାନେ କଣ? ମୁଁ କିନ୍ତୁ କାହା ପାଇଁ କରିପାରିବିନି ଭାଇ। ମୁଁ ମତେ ଫୋଡ଼ା ଫୋଡ଼ି କରନି ହେଲା। ମୁଁ ଆଇବ୍ରୋ ସେପ୍ ସେ କରିବାକୁ ଯାଉନି, ନିଜେ ଗୋଟେ ଟୁଙ୍ଗ ଟୁଙ୍ଗରେ ପଡୁଛି। ମୁଁ ଏରା କାହା ପାଇଁ ମୁଁ ଭଲ ପାଏ।
ସେ ଏପଟେ ବାପା କହିଲେ ଏପଟେ ବିହାରୀ ଲେଖିଦେ, ଏପଟେ ଶଙ୍କର ଲେଖିଦେ।
ମୁଁ ଭଲ ପାଏ। ମୁଁ ଭଲ ପାଏ, କିନ୍ତୁ ମୁଁ ପ୍ଲିଜ କରିପାରିବି, ମତେ କରିପାରିବି ମୁଁ।
ନା ନା, ତୋତେ ତ ହାତ ମାନିବନି, ତୋର ଏଡେ ଏଡେ ବଡ଼ ହାତ।
କରିପାରିବିନି, ଗଭର୍ଣ୍ଣମେଣ୍ଟ ଚାକିରି ଏଟା କରିପାରିବେନି।
ଗଭର୍ଣ୍ଣମେଣ୍ଟ ଚାକିରି ହେଇସାରିଲା ପରେ କରନ୍ତି।
କରନ୍ତି, ମୁଁ କାହିଁ କରିବି କହିଲୁ? ମତେ ଦେଖେଇ ପାରିବିନି, ପିଲା ଗୁଡ଼ା ଅଛନ୍ତି। ମୁଁ ପିନ୍ଧି।
ଫାଷ୍ଟ ବାପା ହେୟାର ଡେଡା ହେଲେ।
ଏତେ କଲ।
ନାଇଁ ନାଇଁ ନାଇଁ, ଆମର କାଲିଠୁ ପ୍ଲାନିଂ ଥିଲା ହେଲା।
ତମେ ଏଗୁଡ଼ା ଏତେ କାହିଁ କଲ? ମତେ
କାଲି
କଣ କଲ? କଣ ସେଠି ହେଇଛି?
ଆରେ ମୁଁ ଛୋଟିଆଟା କହିଲି।
ଖାଲି ଡି ଲେଖିଲୁ।
ଉପରେ ଅଛି, ଉପରେ ଗଲୁ ଆଣିଦବୁ ଗାମୁଛା ଦିଟା।
ଡି ଲେଖିଲୁନି।
କହୁଥିଲା ଯେ ମୁଁ କହିଲି ବାପାଙ୍କ ହାତଟା ବଡ଼ ହାତଟା ମାନିବନି। ମୁଁ ଆଉ ଟିକେ ଛୋଟ କହୁଥିଲି ସେଇ, କିନ୍ତୁ ସେ ଟାଟୁ ଗଲା ଗଲା ଟିକେ ବଡ଼ ଭଲ ଲାଗିବ।
ମା, କେତେ କଷ୍ଟ ହେଇଥିବ।
ହାର୍ଟ କହିଲା, ହାର୍ଟ ମତେ ଭଲ ଲାଗିଲାନି, ମୁଁ କରିଛି ନା ସେଥିପାଇଁ।
ତମେ କେମିତି
ବାପା ଡାଇମଣ୍ଡ କହୁଥିଲେ ସାଇଡରେ କରିବ ବୋଲି। ମୁଁ କହିଲି ନାଇଁ, ଡାଇମଣ୍ଡଟା ବେଶୀ ଛପରି ହେଇଯାଉଛି, ଡାଇମଣ୍ଡ କରନି।
ହେଇଗଲ?
ଫାଷ୍ଟ କାଲିଠୁ ମନା କରୁଥିଲେ ହେଲା। ମୁଁ କହିଲି ଛାଡ଼, କାଲି ଯାଇପାରିନି, କାଲି ତୁ କ୍ୟାନସଲ୍ କରିଦେଲୁ। ମୁଁ କହିଲି ଆଜି ସ୍କୁଲ ଯାଇଥିବ, ବନେଇକି ଆସିବା, ତାପରେ ଦେଖିବା।
କାଟିଲାନି।
କିଛି ନାହିଁ ରେ ଭାଇ, ସେଦିନ ମୋର ଜଡ଼ିକି ଯୋଉଠି ସାଉଣ୍ଡ ଥିଲା ଗଡ଼ର ଗଡ଼ର ସେ।
ଆଜି ଯେହେତୁ ଆନିଭର୍ସରୀ, ତ ଡିନର୍ is ମଷ୍ଟ, ଆମେ ବାହାରେ କରିବୁ ହିଁ। ଆଜି ପୁଣି ଥର୍ସଡେ, 18th of Jan, ତ ଆମେ ନନଭେଜ୍ ତ ଖାଇପାରିବୁନୁ। ଆମେ ଖାଉ ନନଭେଜ୍ ବାପାଙ୍କର ମୋର, ବଟ୍ ମମି ଖାଏନି। ତ ଆମେ ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ଚିଲି ବେବିକର୍ନ, ଆଉ ମେନ୍ କୋର୍ସରେ ଆମର ଚିଲି ମସରୁମ୍, ଗାର୍ଲିକ୍ ନାନ୍ ଆଉ ପନିର ଟିକ୍କା ବଟର୍ ମସାଲା। ଆଣ୍ଡ ଆଜିର କପଲ୍ ଦୁଇ ଜଣ ଖାଇବାକୁ ବହୁତ ହି ଭଲ ଏନ୍ଜୟ କରୁଛନ୍ତି। ଲାଷ୍ଟକୁ sweet dessert is must. Gulab jamun ମୋତେ ଖାଇବାର ଥିଲା, ତ ମୁଁ କହିଲି ମୁଁ ଗୋଟେ ଗୋଲାପ ଜାମୁନ ଖାଇବି, କାହିଁକିନା ମୁଁ ଜାଣିଛି ପାପା ମୋଠୁ ସେୟାର କରିଦେବେ, ତ ମୁଁ ମୋ ଗୋଟେ ଗୋଲାପ ଜାମୁନ ଟୋଟାଲି ବି ସେୟାର କରିବିନି। ଆଉ ଏଠି ମମି ପାପାଙ୍କୁ କ୍ଷୀର ସାଗର ଖୁଆଉଛନ୍ତି, ଆଉ ମୁଁ ଏଠି ମୋ ଗୁଲାବ ଜାମୁନକୁ, ମାନେ ନାଇଁ, ଗୋଲାପ ଜାମୁନ ନାଇଁ ଏଇଟା, ଓ ମୋତେ ମମି କ୍ଷୀର ସାଗର ଟେଷ୍ଟ କରିବାକୁ ଦେଉଛି, ଆଣ୍ଡ ସେଇଟା ବହୁତ ହି ବଢ଼ିଆ ଟେଷ୍ଟ କଲା। ଆଉ ଏବେ ମୁଁ ଫାଇନାଲି ମୋ ଗୋଲାପ ଜାମୁନକୁ ମୁଁ ପୁରା ଏନ୍ଜୟ କରି କରି ଖାଉଛି। I love it.
Tattoo କରିବା ଆଉ ଜଣେ ମଲମ ଲଗେଇବ।
କଷ୍ଟ ହଉଛି ମତେ, ତୁ କଣ ବୁଝିବୁ କହିଲୁ?
तुम क्या समझोगे?
ପ୍ୟାର, ଏତେ ପ୍ୟାର ଭଲ ନୁହଁ। କୋଉଠି ରଖିବି ଏତେ ପ୍ୟାର? ଏତେ ପ୍ୟାର ଭଲ ନୁହଁ, ଜାଣିଛ? ନଜର ଲାଗିଯିବ ଆମ ପ୍ୟାରରେ। ଏ ଚଢ଼େଇ ଉଡ଼ି ଉଡ଼ି ପଳେଇବ ହେଲା, ଆମ ପ୍ୟାରରେ ନଜର ଲାଗିଯିବ।
ଚଢେଇ। ମୁଁ ଭାବୁଥିଲି ଆଉ ଗୋଟେ ଟାଟୁ କରିବି। ବାଇ ଗାଇସ୍, ଆଉ ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଭଲ
ଯଦି ଭଲ ଲାଗୁଥାଏ।
ଯଦି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ମୋ ଚ୍ୟାନେଲକୁ। ଜଲ୍ଦି ଜଲ୍ଦି 6K କରିଦିଅନ୍ତୁ। See you all.
ମତେ କିନ୍ତୁ ଭଲ ଲାଗୁନି, ତାଙ୍କୁ ଦେଖିକି କଷ୍ଟ ହଉଛି।
See you all in my next vlog. Bye.
Bye.
Bye.